ସୋ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ your classes. Show friends, ଦେଖନ୍ତୁ, ଆପଣମାନଙ୍କର ଏବେ ନୂତନ ଗୋଟେ ଓଏଭି ବିଦ୍ୟାଳୟର ମେରିଟ୍ ଲିଷ୍ଟ ଆସିସାରିଛି, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ଓଏଭି ବିଦ୍ୟାଳୟର ମେରିଟ୍ ଲିଷ୍ଟ ଆସିସାରିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଇବି କି କେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟର କେଉଁ ଓଏଭି ବିଦ୍ୟାଳୟର ମେରିଟ୍ ଲିଷ୍ଟ ଆସିଛି ଏବଂ ଆପଣମାନେ କିପରି ଚେକ୍ କରିବେ। ଯେଉଁମାନେ ଚେକ୍ କରିପାରିବେ ନାହିଁ, ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋ ନମ୍ବର ମିଳିଯିବ। ମୋ ନମ୍ବର ଥ୍ରୋରେ ଆପଣମାନେ ମେସେଜ୍ କରି ମଧ୍ୟ ମେରିଟ୍ ଲିଷ୍ଟକୁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଦେଖିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ମେରିଟ୍ ଲିଷ୍ଟ ଦେଖିବା ପୂର୍ବରୁ ଦେଖିବା କି କେଉଁ କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିନାହିଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଅଲରେଡ଼ି ଯାଜପୁରର ଆସିସାରିଛି ଏବଂ ଢେଙ୍କାନାଳର ଆସିସାରିଛି ଏବଂ ନୂତନ ବୌଦ୍ଧର ଆସିଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏ ପର୍ଯ୍ୟନ୍ତ କଟକ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇ ଯେଉଁ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଲା, ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଦେଖିବା କି ଆପଣମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ, କେଉଁ ଓଏଭି ବିଦ୍ୟାଳୟର ମେରିଟ୍ ଲିଷ୍ଟ ଆସିଛି, ଆପଣମାନେ କିପରି ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ପ୍ରଥମେ ଗୁଗୁଲ୍ ବା କୌଣସି କ୍ରୋମ୍ ବ୍ରାଉଜରକୁ ଚାଲିଯିବେ ଏବଂ ସେଠାରେ ବୌଦ୍ଧ ସର୍ଚ୍ଚ କରିନେବେ। ଠିକ୍ ଅଛି। ବୌଦ୍ଧ ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ଏଠାରେ ବୌଦ୍ଧର ଡିଷ୍ଟ୍ରିକ୍ଟର ଅଫିସିଆଲ ପେଜ୍ଟି ଆସିଯାଇଛି। ସେଠାରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବୌଦ୍ଧର ଅଫିସିଆଲ ପେଜ୍ ଆସିଯିବ। ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ହ୍ୱାଟ୍ସ ନ୍ୟୁ, ନୋଟିଫିକେସନ୍, ଟେଣ୍ଡର ଏବଂ ରିକ୍ରୁଟମେଣ୍ଟ, ରେଜଲ୍ଟ। ସାଧାରଣତଃ ପିଲାମାନେ, ଆପଣମାନେ ରେଜଲ୍ଟରେ କ୍ଲିକ୍ କରିନେବେ। ରେଜଲ୍ଟରେ କ୍ଲିକ୍ କରିସାରିଲା ନେଲା ପରେ ଆପଣମାନଙ୍କୁ publication of provisional selection list ଏବଂ waiting list for admission in, ଯେଉଁଟାକି ଆଜି ଆସିଛି। ଯେଉଁଟା ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଆଜି ଆସିଛି, ଯେଉଁଟା 8 ଏପ୍ରିଲ। ଠିକ୍ ଅଛି। ଆପଣମାନଙ୍କର 8 ଏପ୍ରିଲ ଆଜି ଆସିଛି। ସୋ ଏଠାରେ ସାଧାରଣତଃ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିନେଲା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କର ଯେଉଁ ରହିଛି ମଣିପୁର ବୌଦ୍ଧର ସବୁ ମେରିଟ୍ ଲିଷ୍ଟ ଆସିସାରିଛି, ଯେମିତିକି କ୍ଲାସ୍ 6ର ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ। ଠିକ୍ ଅଛି। କ୍ଲାସ୍ 6ର ମେରିଟ୍ ଲିଷ୍ଟ ସହିତ ଆପଣମାନଙ୍କର ୱେଟିଂ ଲିଷ୍ଟ, ବୁଝିହେଲା? ତା ସହିତ ଆପଣମାନଙ୍କର କ୍ଲାସ୍ VII ଯେଉଁ ସେଭେନର ମଧ୍ୟ ମେରିଟ୍ ଲିଷ୍ଟ ଆସିସାରିଛି। ଠିକ୍ ଅଛି। ତା ସହିତ କ୍ଲାସ୍ VIII ଏଇଟ୍ର ଏବଂ IXର ମଧ୍ୟ ନାଇନ୍ କ୍ଲାସ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି। ସାଧାରଣତଃ ସିଲେକ୍ସନ୍ ଲିଷ୍ଟରେ ମୁଁ କ୍ଲିକ୍ କରିନେଲି। ଠିକ୍ ଅଛି। ସିଲେକ୍ସନ୍ ଲିଷ୍ଟରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଟାକୁ ମୁଁ ଆପଣମାନଙ୍କୁ ରୋଟେଟ୍ କରିକି ଦେଖାଉଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ provisional selection list of class ଯାଇଛି। ଏଠାରେ ସାଧାରଣତଃ ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର ହାଏଷ୍ଟ କଟ୍ ଅଫ୍ ମାର୍କ 52 ଯାଇଅଛି। ହାଏଷ୍ଟ କଟ୍ ଅଫ୍ ମାର୍କ ତ କହିବାନି, ହାଏଷ୍ଟ ମାର୍କ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଗୁଗୁଲକୁ ଯାଇ ବା କୌଣସି କ୍ରୋମ୍ ବ୍ରାଉଜରକୁ ଯାଇ ଏମିତି ଦେଖିପାରିବେ ନାହିଁ, ତାହେଲେ ଆପଣମାନଙ୍କୁ ମୁଁ ମୋ ନମ୍ବର ଦେଇଦେଉଛି। ଦେଖନ୍ତୁ, 6372320466ରେ ଆପଣ ମେସେଜ୍ କରନ୍ତୁ। ଆପଣଙ୍କୁ ଏଇ ବୌଦ୍ଧ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ମୁଁ ପ୍ରୋଭାଇଡ଼ କରିଦେବି। ଏବଂ ଆପଣମାନେ ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ରହିଛନ୍ତି, ଏଯାଏ ଆପଣମାନଙ୍କର ଓଏଭିର ମେରିଟ୍ ଲିଷ୍ଟ ଚେକ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ମେସେଜ୍ କରନ୍ତୁ ଏବଂ ନିଜର ବ୍ଲକ୍ ୱିଥ୍ ଡିଷ୍ଟ୍ରିକ୍ଟ ଏବଂ ନିଜର ଓଏଭି ବିଦ୍ୟାଳୟର ନାଁକୁ ମୋତେ ମୋ ମେସେଜ ନମ୍ବରରେ ମେସେଜ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଦେବି ବା ୱେଟିଂ ଲିଷ୍ଟ ଯାହାକୁ ଦରକାର, ସେ ମଧ୍ୟ ମୋତେ କହିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଯାଇକି ଦେଖିପାରିବେ। ଏବେ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଅଛି। ଆପଣମାନେ ନିହାତି ଯାଇକି ଚେକ୍ କରିନିଅନ୍ତୁ। ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ ମଧ୍ୟ ଆସିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ନିହାତି ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ନୂତନ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ପିଲାମାନେ, ଜୟ ଜଗନ୍ନାଥ।